ଓଡ଼ିଶା ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହୃଦୟରେ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କେବେ କୌଣସି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ୭ଟି ବିଭାଗ ଦେଇନାହାନ୍ତି। ସେଟା ପ୍ରଥମ। ଦ୍ୱିତୀୟ, ରେଳ ବିଭାଗର ଦାୟିତ୍ୱ କେବେ କ୍ୟାବିନେଟ୍ ଦାୟିତ୍ୱଟା କୌଣସି ଓଡ଼ିଶାର ମନ୍ତ୍ରୀକୁ ଦିଆଯାଇନଥିଲା। କେତେ ବର୍ଷ ହେଲାଣି ଭାରତ ସ୍ୱାଧୀନ ହେଇକି, ଆଜି ପ୍ରଥମ ଥର ଦେଇଛନ୍ତି, ସେଇଟା ହେଉଛି ନରେନ୍ଦ୍ର ମୋଦିଜୀ। ଯାହା ରିପ୍ରେଜେଣ୍ଟେସନ ଆପଣମାନେ ଦେଇଛନ୍ତି, ସେଟାକୁ ଭଲ କରି ତଦନ୍ତ କରାଯିବ, ଗୋଟେ ସମଗ୍ର, ଗୋଟେ ହୋଲିଷ୍ଟିକ ପ୍ଲାନ୍ କରାଯିବ। ଅତି ମହତ୍ୱପୂର୍ଣ୍ଣ କଥାଟା, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଡ୍ରିମ୍ ଅଛି, ତାଙ୍କର ସ୍ୱପ୍ନ ଅଛି, ତାଙ୍କର କାର୍ଯ୍ୟ ଅଛି, ତାଙ୍କର ସ୍କିମ୍ ଅଛି ଯେ ପ୍ରତ୍ୟେକ ଗାଁକୁ ଯେମିତି ବ୍ରଡବ୍ୟାଣ୍ଡ ଟାୱାର, ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ପହଞ୍ଚୁ। କାହିଁକି ନା କରୋନା ପରେ ଆମେମାନେ ସମସ୍ତେ ଜାଣିଛେ, ଇଣ୍ଟରନେଟ୍ ଉପରେ, ୟୁଟ୍ୟୁବ ଉପରେ, ସବୁ ଭର୍ଚୁଆଲ କନଫରେନ୍ସିଂ ଉପରେ ଆମ ପିଲାମାନଙ୍କର ଭବିଷ୍ୟତ ନିର୍ଭର କରେ। ସେଥିପାଇଁ ଅବଶ୍ୟ ଓଡ଼ିଶାରେ ଏଇ ଦାୟିତ୍ୱଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଭାରତ ସରକାର, କେନ୍ଦ୍ର ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଫଣ୍ଡ ଯୋଗାଇ ଦେଇଛନ୍ତି, ସେ କାମଟାକୁ ଆଗେଇ ନେବା କଥା। କିନ୍ତୁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ କଥା ହେବି, କେମିତି ଆମେ ମିଳିମିଶି, କେମିତି ଗୋଟେ କୋଅର୍ଡିନେସନ କରିକି ସେଇ କାମଟାକୁ ଆଗେଇବା। କୋରାପୁଟ ଯାହା ମୁଁ ଏବେ ବୁଲିକି ଦେଖିଲି, ଏତେ ସୁନ୍ଦର, ଏତେ ସୁନ୍ଦର ଏରିଆଟା, ମୁଁ ଭାବି ପାରୁନଥିଲି। ଲୋକ କାହିଁ ସୁଇଜରଲ୍ୟାଣ୍ଡ ଯାଉଛନ୍ତି ମୁଁ ବୁଝିପାରୁନି। ଏତେ ସୁନ୍ଦର ଏରିଆଟା ଦେଖିବା ପାଇଁ ଏଠି ଆସିବା କଥା, ୟୁରୋପ ଯିବା ଦରକାର କ'ଣ? ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟ ବିଷୟରେ କହୁଛି ଗୋଟେ କଥାଟା। ପ୍ରାୟ 15-20 ଦିନ ତଳେ ପୋଷ୍ଟାଲ ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ ଯାହା ଅଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯାହା ଅଛି, ତାର ଓଡ଼ିଶାର କେତେ ଜଣ ଲାଭାର୍ଥୀମାନଙ୍କ ସହିତ ମୁଁ ଦିଲ୍ଲୀରୁ ଫୋନରେ କଥା ହେଇଥିଲି। ଆପଣ ବିଶ୍ୱାସ କରିପାରିବେନି ସେମାନଙ୍କର ଭାବନା, ସେମାନଙ୍କର ବିଚାର ଯେ ଆମେ ଆଗେ 15 15, 20 20 କିଲୋମିଟର ଦୂର ଯାଉଥିଲୁ କୌଣସି ବ୍ୟାଙ୍କ ଫ୍ୟାସିଲିଟି ପାଇବା ପାଇଁ, ଏବେ ଡାକ ସେବା ଜରିଆରେ ଆମ ଘରକୁ ବ୍ୟାଙ୍କ ଆସିଲା। ଏହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭିଜନ। କୋରାପୁଟ ଓଡ଼ିଶାର, ଭାରତର ଗୋଟେ ଅତି ଇଣ୍ଟେଲେକ୍ଚୁଆଲ ପ୍ଲେସ୍। ଏଠି ଡିଜିଟାଲ ଇଣ୍ଡିଆ ଆପଣ ଦେଖନ୍ତୁ, ବାଟ ସାରା, ବାଟ ସାରା ମୁଁ ଦେଖିଲି ପିଲାମାନେ, ଲୋକମାନେ କ୍ୟାମେରାରେ, ମାନେ ଇଏ ମୋବାଇଲରେ ସବୁ ରେକର୍ଡିଂ କରୁଛନ୍ତି, ଫେସବୁକରେ ଛାଡୁଛନ୍ତି। ଏଇଟା ହେଲା ଡିଜିଟାଲ ଇଣ୍ଡିଆର ସ୍ୱପ୍ନ।